ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 30, 2025 ସୋମବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇ। ଯଦି ଆମେ ପ୍ରଥମ ଖବରକୁ ଯିବା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 4 ଯାଇ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନ ଯାଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶାର ପଶ୍ଚିମ ଝାଡ଼ଖଣ୍ଡ ଦେଇ ଗତି କରିବ ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ଆସନ୍ତା 4 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ଅତି ପ୍ରବଳ ବର୍ଷା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ 30 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିଥିବା ବେଳେ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା, ଦରମା ମିଳିବ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକା ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ହେଉଛନ୍ତି। ଏହି ଶିଶୁ ସେବିକାମାନଙ୍କ ପାଇଁ ଶିଶୁ ବାଟିକାରେ ଛୋଟ ପିଲାମାନଙ୍କ ସମ୍ଭାଳତା ଯୋଗାଇବା ପାଇଁ ସହିତ ଶିକ୍ଷକମାନଙ୍କର ଉପରେ ବହୁତ ଅଦକ୍ଷ କାର୍ଯ୍ୟରେ ବୋଝ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପୁରୀ ଅଘଟଣ, ଜିଲ୍ଲାପାଳଙ୍କ କହିଦେଲେ ସତକଥା। ହଁ ଦର୍ଶକ ବନ୍ଧୁ, ପୁରୀରେ ଘଟିଥିବା ବଡ଼ ଅଘଟଣ, ପୁରୀ ସହରବାସୀଙ୍କର ହୋଇଥିବା ଏହି 3 ଜଣ ଭକ୍ତଙ୍କ ମୃତ ଘଟିଥିବା ବେଳେ 50ରୁ ଅଧିକ ଭକ୍ତ ଆଘାତ ହୋଇଛନ୍ତି। ଆଘାତ ଭକ୍ତଙ୍କ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖାପାଖି ହେଇଥିବା ଘଟିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସରକାରୀ କର୍ମଚାରୀଙ୍କ ପାଇଁ ଯାନ୍ତ୍ରିକ କାମ ଠିକା ସଂସ୍ଥା କରିବା ପାଇଁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଇଞ୍ଜିନିୟର ବିଭାଗ ଗୁଡ଼ିକରେ ଇଞ୍ଜିନିୟର ବିଶେଷଜ୍ଞଙ୍କ ପାଇଁ ଅଭାବ ନାହିଁ, କିନ୍ତୁ ବର୍ଷ ବର୍ଷ ଧରି ଠିକା ସଂସ୍ଥା ନିୟମିତ କରି ସରକାର ଅର୍ଥ ଶ୍ରାଦ୍ଧ କରିବାକୁ ପ୍ରସଙ୍ଗର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜଳଝାଡ଼ ଆରମ୍ଭ ପରେ ଏବେ ଚର୍ଚ୍ଚାରେ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, କଲେଜ ଛାତ୍ରୀଙ୍କ ପାଇଁ ପ୍ରେମ ପରେ ଶିକ୍ଷୟିତ୍ରୀଙ୍କ କହିଲେ ମାୟା ହେ ଜବାବ, ପୁଣି ନେଇଗଲେ ଚରମ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଭୋପାଳ, ପ୍ରେମ ଉପରେ କାହାର ନିୟନ୍ତ୍ରଣ ନଥାଏ। ଏହାର କୌଣସିର ସମୟ, କୌଣସି ସ୍ଥାନରେ ଏବଂ କୌଣସି ବ୍ୟକ୍ତିଙ୍କ ସହିତ ହୋଇପାରେ। ମଧ୍ୟପ୍ରଦେଶରେ ଖଣ୍ଡୱାରେ ଜଣେ ଶିକ୍ଷୟିତ୍ରୀଙ୍କ ତାର ନିଜ ଛାତ୍ରଙ୍କ ପ୍ରେମ ପଡ଼ିଥିଲେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏୟାରଟେଲରେ ଆସିଛି ଦମଦାର ଅଫର। 365 ଦିନରେ ଶସ୍ତା ହେଲା, କୋଟି କୋଟି ଗ୍ରାହକଙ୍କ ପାଇଁ ରିଚାର୍ଜ ଟେନସନ୍ ଶେଷ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦ୍ୱିତୀୟ ବୃହତ ଟେଲିକମ୍ କମ୍ପାନୀ ଏୟାରଟେଲ୍ ନିକଟରେ ଏକ ଶସ୍ତା ଏବଂ ଦୀର୍ଘଦିନିଆ ପ୍ରିପେଡ୍ ପ୍ଲାନ୍ ଆରମ୍ଭ କରିଛି, ଯାହା କୋଟି କୋଟି ଗ୍ରାହକଙ୍କ ପାଇଁ ବର୍ଷକ ରିଚାର୍ଜ ଚିନ୍ତାରେ ମୁକ୍ତି ଦେଇଛି। ଏହା ପ୍ଲାନ୍ଗୁଡ଼ିକରେ ସମୟସୀମା ଏବଂ ଗ୍ରାମୀଣ ଗ୍ରାମାଞ୍ଚଳ ପାଇଁ ସୁବିଧାର ଏକ ବଜେଟ୍ ଅନୁଭୂତ ହେବା ସହିତ ଅନେକ ଅନଲିମିଟେଡ୍ କଲିଂ ଡାଟା ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରୁଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପୁରୀ ଦଳାଚକଟାକୁ ନେଇ ମୁହଁ ଖୋଲିଲେ ଗଜପତି, କହିଦେଲେ। ହଁ ଦର୍ଶକ ବନ୍ଧୁ, ପୁରୀ ସହରବାସୀ ଦଳାଚକଟା ଘଟଣାରେ ବଡ଼ ଆକ୍ସନ ନେଉଛନ୍ତି ରାଜ୍ୟ ସରକାର। ଏହି ଘଟଣାକୁ ନେଇ ମୁହଁ ଖୋଲିଲେ ଗଜପତି ମହାରାଜ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ସମୟରେ ରବିବାର ଦଳାଚକଟା ଘଟଣାରେ ପ୍ରତିକ୍ରିୟା ନେଲେ ରାହୁଲ ଗାନ୍ଧୀଙ୍କ। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଦଳାଚକଟା ଘଟଣା ଅତ୍ୟନ୍ତ ଦୁଃଖଦ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, କୋଲକାତା ଏବଂ କଲେଜ ଗ୍ୟାଙ୍ଗମାନଙ୍କୁ ସାମ୍ନାକୁ ଆସିଲା ରେଡ୍ ବେଳେ ସିସିଟିଭି ଫୁଟେଜ। ହଁ ଦର୍ଶକ ବନ୍ଧୁ, କୋଲକାତା ଜୁନ୍ 25 ତାରିଖରେ ଦକ୍ଷିଣ କୋଲକାତା ଆଇନ କଲେଜକୁ ଜଣେ 24 ବର୍ଷୀୟ ଛାତ୍ରୀଙ୍କୁ ଗାର୍ଡ ରୁମ୍ରେ ଦୁଇ ଜଣ ବରିଷ୍ଠ ଛାତ୍ର ଏବଂ ଜଣେ ଦୁର୍ବୃତ୍ତ ଛାତ୍ର ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗଠନ ପରେ ଆକ୍ସନ ମୋଡ଼ରେ ସରକାର, ବଦଳିବ ପୁରୀ ଜିଲ୍ଲାପାଳ, ଏସ୍ପି।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପୁରୀ ଅଘଟଣ ନେଇ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ କରିଛନ୍ତି ଯେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ନିକଟରେ କ୍ଷମା ମାଗିଲେ ମୋହନ ସରକାର। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭାରତୀୟ ମୋବାଇଲ ୟୁଜରଙ୍କ ପାଇଁ ମିଳିଲା ଜରୁରୀକାଳୀନ ଆଲର୍ଟ ମେସେଜ, ଜାରିକୁ ହେଲା ବାଣିଜ୍ୟ କର୍ଯ୍ୟା। ହଁ ଦର୍ଶକ ବନ୍ଧୁ, ଶନିବାର ଦିନ ଭାରତ କୋଟି କୋଟି ମୋବାଇଲ ଗ୍ରାହକଙ୍କ ପାଇଁ ଫୋନରେ ଏକ ଜରୁରୀକାଳୀନ ଆଲର୍ଟ ମେସେଜ କରିଛନ୍ତି, ଯାହା ସହିତ ଫୋନ ଗୁଡ଼ିକରେ ଜଲ୍ଦି ବାଜିରେ ଆଲର୍ଟ ଭାରତ ସରକାରଙ୍କର ଟେଲିକମ୍ ବିଭାଗରୁ ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କଲିଯୁଗର ସ୍ତ୍ରୀ ପ୍ରଥମେ ଲଙ୍କା ପାଉଚ ପରେ ଗଲା ପିଟିଲା, ପ୍ରେମିକ ସହ ମିଶି ସ୍ୱାମୀଙ୍କୁ କଲେ ହତ୍ୟା। ହଁ ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ତୁମକୁରୁ ଜିଲ୍ଲାପାଳ ଏକ ହୃଦୟଗିରିକ ଏକ ଆଶ୍ଚର୍ଯ୍ୟ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜଣେ ମହିଳା ତାଙ୍କ ପ୍ରେମିକ ସହ ମିଶି ନିଜ ସ୍ୱାମୀଙ୍କୁ ହତ୍ୟା କରିଥିବା ଏବଂ ସନ୍ଦେହକୁ ପ୍ରାୟ 30 କିଲୋମିଟର ଦୂରରେ ଏକ କୂଅରେ ଫୋପାଡ଼ି ଦେଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପୁଣି ଏୟାର ଇଣ୍ଡିଆର ବଡ଼ ଦୁର୍ଘଟଣା, ମଝି ଆକାଶରେ କ୍ୟାବିନରୁ ଆସିଲା ଖୋଲା ଗନ୍ଧ। ତାପରେ ହଁ ଦର୍ଶକ ବନ୍ଧୁ, କ୍ୟାବିନ ପୋଡ଼ା ଗନ୍ଧ ଆସିବାକୁ ଚେନ୍ନାଇ ଥିବା ଏକ ଏୟାର ଇଣ୍ଡିଆ ବିମାନକୁ ମୁମ୍ବାଇ ଫେରୁଥିବା ଓଡ଼ିଛି। ଏୟାର ଇଣ୍ଡିଆ ତାର ବିବୃତ୍ତିର ରହିଛି ଯେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ରାଜଧାନୀ ଆକାଶରେ ଘୋଟି ଆସିଲା ଅନ୍ଧାର, ଆଜିଠାରୁ ଜୁଲାଇ 5 ପର୍ଯ୍ୟନ୍ତ ହେବ ବଡ଼ ଧାରଣ। ହଁ ଦର୍ଶକ, ରାଜଧାନୀ ଦିଲ୍ଲୀ ଆକାଶରେ ହଠାତ୍ ମାଡ଼ି ଆସୁଛି ଅନ୍ଧାର। ଏହାପରେ ପ୍ରବଳ ବର୍ଷା ହେବାରୁ ଚାରିଆଡ଼େ ପାଣି ହୋଇଯାଇଛି। ଓଲଟି ଏନସିଆର ଅଞ୍ଚଳରେ ବାସିନ୍ଦାମାନଙ୍କ ଗରମ ଏବଂ ଆର୍ଦ୍ରତାକୁ ନେଇ ମୁହଁ ଖୋଲିଛନ୍ତି। ଝଡ଼ ବର୍ଷା ଯୋଗୁଁ ଅନେକ ସମସ୍ୟା ଭୋଗ କରୁଛନ୍ତି ରାଜଧାନୀବାସୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୋମବାର ନୂଆ ବିଜେପି ସଭାପତି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ସଭାପତି ନେଇ ଚାଲିଥିବା ତଦନ୍ତ ଅବସାନ ଘଟିଥିବା ଯାଉଛି। ଆସନ୍ତା ସୋମବାର ବିଜେପି ନୂଆ ରାଜ୍ୟ ସଭାପତି ଚୟନ କରାଯିବ। ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ 1ରୁ ଅର୍ଥାତ ମଙ୍ଗଳବାର ଏଥିପାଇଁ ଭୋଟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ ରହିଛି। ଯେତେ ବିଜେପି ସବୁବେଳେ ସହମତି ଭିଡ଼ିଓରେ ରାଜ୍ୟ ସଭାପତି ଚୟନ କରୁଥିବା ସେମାନଙ୍କର ସୋମବାର ନାମରେ ହିଁ ସବୁଠାରୁ ସ୍ପଷ୍ଟ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜୁଲାଇ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଆପଣଙ୍କର ରାଜ୍ୟରେ କେବେ ଅଛି ତ ଛୁଟି, ଦେଖନ୍ତୁ ପୁରା ଲିଷ୍ଟ। ହଁ ଦର୍ଶକ, ଆସନ୍ତା ମାସ ଅର୍ଥାତ ଜୁଲାଇ ମାସ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ ପାଇଛି। ଜୁଲାଇ ମାସରେ ମୋଟ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଏଥିରେ ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାର ମଧ୍ୟ ଅନ୍ତର୍ଭୁକ୍ତ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦିନରେ ଛୁଟି ହେବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଆସନ୍ତା 1 ଜୁଲାଇ 2025ରେ ଭାରତୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଆଧୁନିକ ଲୋକଙ୍କ ପକେଟ୍ ଉପରେ ପଡ଼ିପାରେ। ରେଳବାଇ ଟିକେଟ୍ ବୁକିଂରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ ଏବଂ ଏଟିଏମ୍, ପାନ୍ କାର୍ଡ଼ ସହ ଜଡ଼ିତ ନୂଆ ନିୟମ ଆପଣଙ୍କ ଦୈନିକ ଜୀବନରେ ପ୍ରଭାବିତ କରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇଣ୍ଡିଆ ବ୍ୟାଙ୍କରେ ଅଫିସ୍ ଆସିଷ୍ଟାଣ୍ଟ ପଦ ପାଇଁ ନିଯୁକ୍ତି, ଜାଣନ୍ତୁ ବିବରଣୀ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ବ୍ୟାଙ୍କ ଦୁଇଟି ଅଫିସ୍ ଆସିଷ୍ଟାଣ୍ଟ ପଦ ପାଇଁ ନିଯୁକ୍ତି ସମ୍ପର୍କିତ ଏକ ଅନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗାମୀ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ଫର୍ମ ଜମା କରିବା ଶେଷ ତାରିଖ ହେଉଛି 2025 ଜୁଲାଇ 17। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, କ୍ଷତିଗ୍ରସ୍ତ ଆତଙ୍କବାଦୀ ଶିବିରରେ ପୁନର୍ନିର୍ମାଣ କରୁଛି ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପରେ କ୍ଷତିଗ୍ରସ୍ତ ଆତଙ୍କବାଦୀ ଶିବିର, ଆତଙ୍କୀ ଅଞ୍ଚ ପ୍ୟାକ୍ଗୁଡ଼ିକରେ ପୁନର୍ନିର୍ମାଣ ଆରମ୍ଭ କରିଛି ସେନା। ଏମ୍ଆଇଡିର ଏହି ସରକାରୀ ସଂସ୍ଥା ସହାୟତା ପାକିସ୍ତାନ ସରକାର ଏହାର ପୁନର୍ନିର୍ମାଣ ଉନ୍ନୟନ କାର୍ଯ୍ୟ ଆରମ୍ଭ କରିଛି। ଆତଙ୍କବାଦୀ ସଂଗଠନ